ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବର୍ତ୍ତମାନ ବହୁତ ଦିନ ହେଇଗଲାଣି, 15-20 ଦିନ ହେଇଗଲାଣି ଖେତ ଆଡ଼େ ଆସିନଥିଲି। ବର୍ତ୍ତମାନ ଆଜି ଖେତ ଆଡ଼େ ବୁଲିବାକୁ ଆସିଛି, କେମିତି କ'ଣ ଆମର ଧାନ କେତେ ପାଚିଲାଣି ନା ନାହିଁ ଦେଖିବାକୁ। ତ ମୁଁ ବର୍ତ୍ତମାନ ଆସିକି ଆମ ବିଲରେ ପହଞ୍ଚି ଯାଇଛି। ଆଉ ଦେଖୁଥିବେ, ବହୁତ ବଡ଼ ପଦ୍ମ ପୋଖରୀ ଏଇଟା, ଯୋଉଟା ଗାଁର ବଡ଼ ବନ୍ଧ। ମୁଁ ସେଇ ଉପରେ ବର୍ତ୍ତମାନ ଯାଉଛି ଆଉ ବହୁତ ସୁନ୍ଦର ବି ଧାନ ଦିଶୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ବହୁତ ସୁନ୍ଦର ଧାନ ହେଇଛି। ଆଉ ଆମର ଧାନ ଅଧା ପାଚି ସାରିଲାଣି, ଦେଖୁଥିବେ। ଆମର ଏ ଦୁଇଟା କ୍ଷେତ, ସେଇ ଆଗକୁ ଯେଉଁଟା ଦିଶୁଛି ସେଇ ଫାଲେ ଗୋଟେ ବଡ଼ କ୍ଷେତ ଅଛି। ଆଉ ସବୁ ଗୁଡ଼ାକୁ ପାଚି ସାରିଲାଣି, ଦେଖନ୍ତୁ, ପ୍ରାୟ ପାଚି ସାରିଲାଣି। ତ ଆଉ କିଛି ଦିନ ପରେ ଫସଲ କଟିଂ କରିବାକୁ ପଡ଼ିବ। ଖେତରେ ଖେତେ ଖେତେ ପାଣି ଅଛି, କାଟିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଯେମିତିକି ଦେଖୁଛନ୍ତି, ଫସଲ ବହୁତ ସୁନ୍ଦର ହେଇଛି। ଗୋଟେ ଗୋଟେ ଗଣ୍ଠି ପୋକ ମାରିଦେଇଛି, ତ ସେଥିରେ କିଛି ଦୁଃଖ କଥା ନୁହଁ, କାହିଁକିନା ଏମିତି ଫସଲ ଦେଖିଲେ ଯେକୌଣସି ଚାଷୀକୁ ବି ବହୁତ ଗର୍ବିତ ମନେ ହେବ, କାହିଁକିନା ଏମିତି ସୁନାର ଫସଲ ଦେଖିଲେ ନିଶ୍ଚୟ ଖୁସି ଲାଗିବ। ତ ବହୁତ ସୁନ୍ଦର ଫସଲ ହେଇଛି ଆଉ ପାଣି ବି ବହୁତ ଅଛି। ପାଚିଗଲାଣି ଧାନ ଗୁଡ଼ାକୁ, ସେଗୁଡ଼ାକୁ ପାଣି ନିଷ୍କାସନ କରିବା, କାହିଁକିନା କହି ହେବନି ଏଠିକି ମେସିନ୍ ଆସିବ ନା ନାହିଁ, ନହେଲେ ହାତରେ ନିଜକୁ କାଟିବାକୁ ପଡ଼ିବ। ତ ଆଜି ସବୁ ଗୁଡ଼ାକୁ ଭାଇ ମେଲେଇକି ଯିବା, ଯାହାଫଳରେ କ୍ଷେତରୁ ସବୁ ପାଣି ସଫା ହେଇଯିବ। ଆଉ ମୋ ସହିତ ବି ଆଉ ଜଣେ ଭାଇ ଆସିଥିଲେ, ସିନୁ, ସିଏ ବର୍ତ୍ତମାନ ସେଇଠି ଅଛନ୍ତି। ଏଠିକି ଆସିବାକୁ ପସନ୍ଦ କଲେନି, କାହିଁକିନା ବିଲ ଭିତରକୁ ଆସିଲେ ତ ଆପଣ ଜାଣିଥିବେ ବିଲରେ କେତେ କାଦୁ ପଙ୍କ ହୁଏ। ତ ସେ ଆସିନାହାନ୍ତି, ମୁଁ ଏକା ବୁଲୁଛି। ଓ ଆମ କ୍ଷେତରେ ତ ଦେଖିଥିବେ କେମିତି ସୁନା ଫଳିଛି, ସୁନାର ଫସଲ। ଭାଇରେ, ଆପଣ ଯେମିତି ଭାଇମାନେ ଦେଖୁଛନ୍ତି କେମିତି କାଦୁ ହେଉଛି, ବହୁତ କାଦୁରେ ଯିବାକୁ ପଡ଼ୁଛି, କାହିଁକିନା ଏନି ଟାଇମ୍ ପାଣି ଚାଲୁଛି, ତ କାଦୁ ବହୁତ ଗୁଡ଼ାଏ ହେଉଛି। ଚପଲ ହିଟେଇକି ଚାଲିବାକୁ ପଡ଼ିବ ବୋଧେ, ନହେଲେ ପଡ଼ିଯିବାର ବି ସମ୍ଭାବନା ଅଛି। ତ ବିଲକୁ ଆସିଲେ ବହୁତ ସୁନ୍ଦର ଫିଲ୍ ହୁଏ ଏମିତି ଚାଷ ଦେଖିକି। ଏଟା ମୋ କକା ଗୋଟେ ଲାଗିବେ, ଦେଖୁଛନ୍ତି, ଏଇଟା ତାଙ୍କ ବଡ଼ ବିଲ। ଏଇଠୁ ସେ ବନ୍ଧ ଖଣ୍ଡିକି ଲମ୍ବା ଅଛି, ଆଉ ସେଇ ପଟଟା ଆମ ବିଲ, ସେଇଥିରୁ ଜଷ୍ଟ ଟିକେ ବଡ଼ ଅଛି। ଆମର ବି ଏପଟରୁ ସେପଟକୁ ଲମ୍ବିଛି। ଏଇ ମୋ ଚପଲ ରହିଗଲା କାଦୁଅ ଭିତରେ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଏଠୁ ସେଇ ପର୍ଯ୍ୟନ୍ତ ଯେଉଁ ଦିଶୁଛି ବନ୍ଧ ପର୍ଯ୍ୟନ୍ତ, ଏଇଟା ଗୋଟେ କ୍ଷେତ। ଏଇଟା ହେଲା ଆମ ବଡ଼ କ୍ଷେତ। ତ ଏଇଥିରେ ବି ପାଣି ଅଛି, ତାକୁ ବି କାଟିବାକୁ ପଡ଼ିବ। କିଛି କିଛି ସ୍ଥାନରେ ଧାନ କଞ୍ଚା ଅଛି ଆଉ ଅଧା ପାଚି ସାରିଲାଣି। ଏଗୁଡ଼ାକୁ ଏବେ ବାନ୍ଧିବାକୁ ପଡ଼ିବ। ଦେଖୁଛନ୍ତି, ଏଇଠୁ ପାଣି ପଳାଉଛି ଆମ କ୍ଷେତକୁ। ଏଇ ଭିତରେ ନା ଚାଲିବାକୁ ବହୁତ ଡର ଲାଗୁଛି, କାହିଁକିନା ଏକରେ ତ ପଙ୍କ ଜୋର ହେଇଛି, ସେଇଥିରେ ଚପଲ ମାରିକି ଚାଲି ହେବନି। ଆଉ ଆପଣମାନେ ଦେଖୁଥିବେ, ଇରଟା ବହୁତ ଜୋରରେ ଘାସ ହେଇଛି, ଯାହାଫଳରେ ଡର ଲାଗୁଛି କେଉଁଠି କଣ୍ଟା ଥିବ ନା ସାପ କଣ୍ଟିଆ ଥିବେ। ତ ତଥାପି ଯେହେତୁ ଚାଷ କରି ଇଏ ଭିତରେ ଯିବାକୁ ପଡ଼ିବ, କାହିଁକିନା ଦେଖୁଛନ୍ତି, ମୋ ହାତରେ ଚପଲ ଆଉ କଡ଼ି ଧରିଛି, ଖାଲି ପାଦରେ ଚାଲିଛି ଏହି ଘାସ ବଣି ଭିତରେ। ତ ଆଶା କରୁଛି ଭଗବାନ ମୋର ନିଶ୍ଚୟ ଧ୍ୟାନ ରଖିବେ, କାହିଁକିନା ଏଇ ଭିତରେ ତ ଭଗବାନ ହିଁ ସାହା। ଫାଇନାଲି ଆମର କ୍ଷେତ କାମ ସରିଯାଇଛି ଆଉ ମୁଁ ଏଇ ପୋଖରୀ ଭିତରୁ ସଫାସୁତୁରା ମାନେ ଧୋଇ ଧୁଆ ହେଇକି ଆଇସାରିଛି ଗାଡ଼ି ପାଖକୁ। ଆଉ ସିନୁ ଭାଇ ଆମ ଗାଡ଼ି ପାଖରେ ବସି ମୋବାଇଲ ଦେଖୁଛନ୍ତି, ମୋ ସହିତ ଗଲେନି କାଦୁଅ ଭିତରକୁ, କାହିଁକି ନା କାହିଁ କାଦୁଅକୁ ଯିବା, ଗୋଡ଼ କାହିଁକି ଧୋଇବା। ତ ବର୍ତ୍ତମାନ ଆମର କ୍ଷେତର କାମ ସରିଯାଇଛି, ଏବେ ବର୍ତ୍ତମାନ ଘରକୁ ଯିବା। ଏବେ ସକାଳର ଖାଇବା ଟାଇମ୍ ହେଇଯାଇଛି ଆଉ ମୁଁ ଯାଉଛି ଏବେ ଖାଇବା ପାଇଁ, କାହିଁକିନା ଖେତ ଆଡ଼ୁ ବୁଲି ବୁଲାଇ ଆସିବାରୁ ବହୁତ ଭୋକ ଲାଗୁଛି। ଆଉ ଖାଇବା ପାଇଁ ମୁଁ ଏବେ ଯାଉଛି। ଖାଇବାରେ ହେଇଛି ପଖାଳ ଭାତ ସହ ଆମ୍ବ ଆଉ ଖାସି ଫୁଟା ଛାଲ।